ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ଅଛି ଯେ ଆମ ରାଜ୍ୟର ଯିଏ 25 ବର୍ଷ ନିସ୍ୱାର୍ଥ ଭାବେ ସେବା କରିଛନ୍ତି, ତାଙ୍କ ପାଇଁ କିଛି କାମ କରିବାର ସୁଯୋଗ ମିଳିଲା। ନବୀନ ବାବୁଙ୍କ ପାଇଁ ଆସିଛି, ସେଥିପାଇଁ ବହୁତ ଖୁସି ଅଛି ମୁଁ।
ଲୋକମାନଙ୍କ ପାଖକୁ ଯାଉଛନ୍ତି, କେତେ ଜନସମର୍ଥନ?
ଜନସମର୍ଥନ ନବୀନ ବାବୁଙ୍କ ପାଇଁ, ଆଉ ସେ ତାଙ୍କ ଭଲ ପାଇବାରୁ ମୋତେ ଟିକେ ମିଳିଯାଉଛି, ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, ବିଗତ ଦିନରେ ବାବୁସାନ ନରେନ୍ଦ୍ର ମୋଦିଙ୍କ ଗୁଣଗାନ କରୁଥିଲେ, ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହେଇଥିଲା, କିନ୍ତୁ ହଠାତ୍ ଷ୍ଟାର ପ୍ରଚାରକ ହେଇଗଲେ ବିଜେଡି ଦଳର। କଣ ଏମିତି କମି ରହିଗଲା ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି?
ମୁଁ ସେଇଟା ମାଆଙ୍କ ସାଙ୍ଗରେ ଯାଇଥିଲି ପ୍ରଚାରରେ, ଆଉ ମୁଁ ପଲିଟିକାଲ ସେଇ ପ୍ରଚାରରେ ବି ମୁଁ କହିଥିଲି, ପଲିଟିକ୍ସ ମୁଁ କେବେ ବୁଝିନି ଆଜି ପର୍ଯ୍ୟନ୍ତ। ମୁଁ ସବୁବେଳେ ଗୋଟେ ଭୋଟର ହେଇକି ଯାଏ, ଆଉ ମୁଁ ସେଇଟା ମାଆଙ୍କ ପାଇଁ ପ୍ରଚାରରେ ଯାଇଥିଲି। ଏଥରକ ବି ମୁଁ ଯେଉଁ ଆସିଛି, ମୁଁ କୌଣସି ପଲିଟିକାଲ ଆଙ୍ଗେଲ ନେଇକି ଆସିନି। ମୁଁ ଜଣେ ସାଧାରଣ ଭୋଟର ହେଇକି ଆସିଛି, ମୁଁ ଷ୍ଟାର ପ୍ରଚାରକ ହେଇକି ଆସିନି। କାହିଁକିନା ବିଜୁ ବାବୁ ହେଲେ ସବୁଠୁ ବଡ଼ ଷ୍ଟାର ଏବଂ ତାଙ୍କର ସବୁଠୁ ବଡ଼ ପ୍ରଚାରକ ହେଲେ ନବୀନ ବାବୁ, ଯିଏ 25 ବର୍ଷ ହେଲାଣି ଓଡ଼ିଶାର ସେବା କରି, ଓଡ଼ିଶାବାସୀଙ୍କର ସେବା କରି ଆସି ବିଜୁ ବାବୁଙ୍କର ପ୍ରଚାର କରି ଆସୁଛନ୍ତି। ଆଉ ବିଜୁ ବାବୁଙ୍କଠୁ ବଡ଼ ଷ୍ଟାର କେହି ନାହାନ୍ତି। ମୁଁ କେବଳ ଜଣେ ସାଧାରଣ ଭୋଟର ହେଇକି ଆସିଛି। ମୁଁ ପୂର୍ବରୁ କହିଛି ଯେ ମୁଁ ପଲିଟିକାଲ ଲୋକ ନୁହେଁ, ମୁଁ କେବଳ ଜଣେ ସାଧାରଣ କଳାକାର ଏବଂ ମୁଁ ଏଥରକ ଜଣେ ସାଧାରଣ ଭୋଟର ହେଇକି ଆସିଛି, ମୁଁ ଷ୍ଟାର ପ୍ରଚାରକ ହେଇକି ଆସିନି। ମୁଁ ପୂର୍ବରୁ ମାଆଙ୍କ ପାଇଁ ଯାଇଥିଲି ପ୍ରଚାରରେ, ଆଉ ଏଥରକ ମୁଁ ସାଧାରଣ ଭୋଟର ହେଇକି ଆସିଛି। ନବୀନ ବାବୁଙ୍କୁ ଯିଏ ବହୁତ ଭଲ ପାଏ, 25 ବର୍ଷ ଯିଏ ଓଡ଼ିଶାର ସେବା କରିଛନ୍ତି, ଓଡ଼ିଶାବାସୀଙ୍କ ସେବା କରିଛନ୍ତି, ନିସ୍ୱାର୍ଥ ଭାବେ ସେବା କରିଛନ୍ତି, ମୁଁ ତାଙ୍କ ପାଇଁ ଆସିଛି।
ଯଦି କହିବା ଯେ ନବୀନ ବାବୁ 25 ବର୍ଷ ହେଲା ଓଡ଼ିଶାର ବିକାଶ କରିଛନ୍ତି, କିନ୍ତୁ କଣ ଆହୁରି ବିକାଶ ବାକି ରଖିଛି? ପୁଣି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କଣ ଏମିତି ବିକାଶ ବାକି? ଦୀର୍ଘ 25 ବର୍ଷରେ କଣ ସେ ବିକାଶଟା ପୂରଣ ହେଇପାରିଲାନି?
ତାର ଉତ୍ତର ଓଡ଼ିଶାବାସୀ ଦେବେ। ଓଡ଼ିଶାବାସୀଙ୍କର ଉତ୍ସାହ, ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ଇଲେକ୍ସନ ପରେ କିଏ ବିଜୟ ହେବ, ସେଟା ଓଡ଼ିଶାବାସୀ ତା ଉତ୍ତର ଦେବେ, ଭୋଟ ମାଧ୍ୟମରେ ଦେବେ। ତା ଉତ୍ତର ମୁଁ ଦେବା ଉଚିତ ନୁହେଁ।
ଯଦି କହିବା, କିଛି ଦିନ ତଳେ ଷ୍ଟାର ସେକେଣ୍ଡ ପ୍ରଚାର, ବିଜେଡି ସେକେଣ୍ଡ ପ୍ରଚାର ପାଣ୍ଡିଆନ ପ୍ରଚାର କରିକି ଗଲା ପରେ ମାନେ ଲୋକମାନଙ୍କର କଣ ଭରସା ପାଣ୍ଡିଆନଙ୍କ ଉପରେ ହେଲାନି ଯେ ବାବୁସାନ ଆସିଲେ ପୁଣି ପ୍ରଚାର ମଇଦାନକୁ?
ମୁଁ କହିଲି ନା, ମୁଁ ଷ୍ଟାର ପ୍ରଚାରକ ନୁହେଁ, ମୁଁ ଜଣେ ସାଧାରଣ ଭୋଟର। ମୁଁ ସେଇଟା ବାରମ୍ବାର କହୁଛି ଆପଣଙ୍କୁ। ସବୁଠୁ ବଡ଼ ଷ୍ଟାର ହେଲେ ବିଜୁ ବାବୁ ଏବଂ ତାର ଷ୍ଟାର ପ୍ରଚାରକ ହେଲେ ନବୀନ ବାବୁ, ଯେ 25 ବର୍ଷ ହେଲାଣି ଓଡ଼ିଶାବାସୀଙ୍କ ସେବା କରି ତାର ଉତ୍ତର ଦେଇ ଆସିଛନ୍ତି ଏବଂ ଭୋଟ ମାଧ୍ୟମରେ ତାଙ୍କୁ ବିଜୟ କରି ତାର ଉତ୍ତର ଓଡ଼ିଶାବାସୀ ଦେଇ ଆସିଛନ୍ତି।
ନାଇଁ, ଗୋଟେ କଥା କହିବା, ବିଜେପି ଦଳରେ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନ୍ ସିଦ୍ଧାନ୍ତ ମହାପାତ୍ର ବି କ୍ୟାମ୍ପେନିଂ କରୁଛନ୍ତି, ସେଥିପାଇଁ ବାବୁସାନଙ୍କୁ ବିଜେଡି କ୍ୟାମ୍ପେନିଂ କରାଉଛି କି?
ମୁଁ ଏତେ ଜିନିଷ କହିବିନି। ମୁଁ କହିଲି ନା, ମୁଁ ଷ୍ଟାର ପ୍ରଚାରକ ନୁହେଁ, ମୁଁ ଜଣେ ସାଧାରଣ ଭୋଟର। ମୁଁ ଆଉ କାହା ବିଷୟରେ କହିବା ଉଚିତ ବି ନୁହେଁ। ସେମାନେ ମୋର ସିନିୟର ଆର୍ଟିଷ୍ଟ। ସେମାନେ
ନାଇଁ, ଆଜିର ରାଲିରେ ଆପଣ ଷ୍ଟାର ପ୍ରଚାରକ ହିସାବରେ ଅଛନ୍ତି। ଆଚ୍ଛା, ଆପଣ ଦେଖି ସାରିଲା ପରେ
ମୁଁ ବାରମ୍ବାର ଆପଣଙ୍କୁ କହୁଛି, ମୁଁ ବାରମ୍ବାର କହୁଛି ଆପଣଙ୍କୁ, ମୁଁ ଷ୍ଟାର ପ୍ରଚାରକ ନୁହେଁ, ମୁଁ ସାଧାରଣ ଭୋଟର ହେଇକି ଆସିଛି, ମୁଁ ସାଧାରଣ ଓଡ଼ିଶାବାସୀ ହେଇକି ଆସିଛି, ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି ଆଜ୍ଞା। ବହୁତ ବହୁତ।
ଆଚ୍ଛା, ଭୋଟ ଆପଣ କେମିତି ସମର୍ଥନ ଦେଖୁଛନ୍ତି ଆଜିର?
ଆପଣମାନେ ନିଜେ ଦେଖୁଛନ୍ତି, ଓଡ଼ିଶାବାସୀଙ୍କର ହସରୁ, ଓଡ଼ିଶାବାସୀଙ୍କର ଉତ୍ସାହରୁ ଆପଣମାନେ ନିଜେ ଦେଖିପାରୁଥିବେ।
ପ୍ରତ୍ୟେକ ଗ୍ରାମରେ ମତଦାତାମାନଙ୍କର ବିଜୁ ଜନତା ଦଳ ପ୍ରତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ଶଙ୍ଖ ଚିହ୍ନ ପ୍ରତି ଅଗାଧ ଆସ୍ଥା, ବିଶ୍ୱାସ ଏବଂ ସମ୍ମାନ ରହିଛି। ଏବଂ ମୁଁ ଆଶା କରେ ଏ ସମ୍ମାନ, ଆଶା, ବିଶ୍ୱାସ ଏବଂ ଯେଉଁ ଘୋଷଣାପତ୍ର ମାନନୀୟ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି, ଯେଉଁଥିରେ 100 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଅଛି ଲୋକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଲକ୍ଷେ କୋଟି ଟଙ୍କାର ବଜେଟ୍ ଅଛି ଆଗାମୀ 10 ବର୍ଷରେ, ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କା, ଏଭଳି ଅନେକ ଯୋଜନା ଅଛି, ଯେଉଁଥିପାଇଁ ମୁଁ ଜାଣେ ଯେ ଆଗାମୀ ମେ 25 ତାରିଖରେ ବହୁ ସଂଖ୍ୟାରେ ଲୋକମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବେ।
ସାର୍, ଆଉ ଗୋଟେ କଥା କହିବା, ବିଜୁ ଜନତା ଦଳରେ ଅନେକ ଷ୍ଟ୍ରଙ୍ଗ ଲିଡର ମାନେ ଥିଲେ, ଯେହେତୁ ସେମାନେ ଅସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳ ଛାଡ଼ିଛନ୍ତି, ବିଜେଡି ପାଇଁ ତା ପ୍ରଭାବ ପଡ଼ିବନି?
ଆଜ୍ଞା, ଏଠି ଆପଣଙ୍କ ଉପରେ ଗୋଟେ ବଡ଼ ଦ୍ରୁମ ଅଛି। ଦ୍ରୁମରୁ ଦି ଚାରିଟା ଡାଳ ଗଳି ପଡ଼ିଲେ ଦ୍ରୁମ ଦୁର୍ବଳ ହେଇଯାଏ ନାହିଁ, ଦ୍ରୁମ ଦ୍ରୁମ ଥାଏ। ବିଜୁ ଜନତା ଦଳ ଗୋଟେ ଏଭଳି ଦ୍ରୁମ ଯେଉଁଥିରୁ ଦି ଚାରୋଟି ଡାଳ ଏଠି ସେଠି ଗଳି ପଡ଼ିଲେ ବିଜୁ ଜନତା ଦଳ ନାମକ ଦ୍ରୁମର କିଛି ହେବ ନାହିଁ।
ସାର୍, ଦୀର୍ଘ 25 ବର୍ଷ ହେଲା ନବୀନ ସରକାର ପ୍ରତିଶ୍ରୁତି ଦେଇ ଆସିଛନ୍ତି।
ଆଜ୍ଞା।
ବିଗତ ଏବେ ବର୍ତ୍ତମାନ ଯୋଉ ନିର୍ବାଚନ ଚାଲିଛି, ବୋଧେ ପ୍ରତିଶ୍ରୁତି ଦଉଛନ୍ତି, ପ୍ରତିଶ୍ରୁତିଟା କେମିତି ପାଳନ କରିବେ?
ଆଜ୍ଞା, ଆପଣ ପ୍ରତିଶ୍ରୁତି ଦେଖିଛନ୍ତି ରେକର୍ଡ। 2000 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ ପଇସା ନଥିଲା ତାଙ୍କ ସରକାରୀ ଚାକିରିଆଙ୍କୁ ଦରମା ଦେବା ପାଇଁ। ଏ ବର୍ଷ 25,000 କୋଟି ଟଙ୍କାର ରେଭିନ୍ୟୁ ସରପ୍ଲସ୍ ଅଛି। ସମସ୍ତ ଏରିଆରେ ରାସ୍ତା ତିଆରି ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଯୋଜନା ହେଇଛି, ଯେଉଁଥିରେ 700 ହସ୍ପିଟାଲରେ ଗରିବରୁ ଗରିବ ଲୋକର ଯେତେବେଳେ ଦରକାର ପଡ଼ିବ, କଂସା ପିତ୍ତଳ ବିକିକିରି ଘର ବନ୍ଧା ରଖି ଟ୍ରିଟମେଣ୍ଟ କରିବାକୁ ଯାଉଥିଲେ। ଆଜି କୌଣସି ଗରିବରୁ ଗରିବ ଘର ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇ 5 ଲକ୍ଷ ଟଙ୍କା ଯାଏ ପୁରୁଷମାନେ, 10 ଲକ୍ଷ ଟଙ୍କା ଯାଏ ମହିଳାମାନେ ଚିକିତ୍ସା ପାଇପାରିବ। ଏ ସମସ୍ତ ଯୋଜନା ପ୍ରତିଶ୍ରୁତି ଯେଉଁଭଳି ଦେଇଥିଲେ ସେ ଅନୁସାରେ ଅନେକ କାର୍ଯ୍ୟ ହେଇଛି। ଆମମାନଙ୍କୁ ଦେଖିବାକୁ ପଡ଼ିବ। ଆପଣମାନେ ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ପତ୍ର ଏ ବର୍ଷର ଠିକରେ ପଢ଼ିଛନ୍ତି, ସେଥିରେ ଦିଆହେଇଛି 2019ରେ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିରେ କ'ଣ କାମ ହେଇଛି, ତାକୁ ଦେଖି ସାରନ୍ତୁ।
ଫାଇଟ୍ ହବ ନା ଏକତରଫା ଭୋଟ ହବ?
ଆଜ୍ଞା, ଗଣତନ୍ତ୍ରର ଅର୍ଥ ହେଲା ଫାଇଟ୍ ହେବ ଏବଂ ଫାଇଟ୍ ହେବା ଉଚିତ, ନହେଲେ କି ଗଣତନ୍ତ୍ର ହେବ? କିନ୍ତୁ ଫାଇଟ୍ ଯେତେ ହେଲେ ମଧ୍ୟ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ସେଥିରେ ବିଜୟୀ ହେବ।
ଏତେ ଖରା ସତ୍ତ୍ୱେ ବି ଆମ ସାଙ୍ଗରେ ପ୍ରବଳ ଲୋକ ହେଇଛନ୍ତି। ଖରାରେ ବି ସେ ଦୌଡ଼ିକି ଆଗରେ ମା ମାନେ ଚାଲୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ଆମେ ବି ଯେମିତି ଯାଉଛେ, ସେ ବି ଆମ ସାଙ୍ଗେ ଯାଉଛି।
ବ୍ୟାକଫୁଟରେ ବିଜେପି ଅଛି, କଂଗ୍ରେସ ସ୍ୱାଧୀନ ଅଛି, ଲୋକମାନେ କାହିଁକି ବିଜୁ ଜନତା ଦଳକୁ ଭୋଟ ଦେବେ?
ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ, ତାକୁ ସମସ୍ତେ ଭଲ ପାଆନ୍ତି। ସେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସେଥିପାଇଁ।
ଲୋକମାନଙ୍କ ପାଖରେ କୋଉ ପ୍ରତିଶ୍ରୁତି ନେଇକି ପହଞ୍ଚୁଛନ୍ତି?
ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ପାଇଁ।
25 ବର୍ଷ ଭିତରେ ଏଇ ସମସ୍ୟାର ସମାଧାନ ହେଇପାରିଲା?
ତଥାପି କେତେ ଗାଁ ବୁଲୁଛି ମୁଁ, ଇନ୍ଦିରା ଆବାସ ହେଇପାରିନି, ଲୋକମାନେ ସବୁ ହଇରାଣ ହେଉଛନ୍ତି।
ଗୋଟେ ପଟେ ଯଦି କହିବା, ନୀଳମାଧବ ପ୍ରକଳ୍ପକୁ ମାନ୍ୟବର 5T ସଚିବ 18 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କମ୍ପ୍ଲିଟ୍ କେବେ ହେବ ମ୍ୟାଡ଼ାମ?
କରିବେ ଦେଖିକି, ଏବେ ତ ପଇସା ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଆଗକୁ ହବ।
ଖଣ୍ଡପଡ଼ାରେ ବିଜୁ ଜନତା ଦଳ ବିଜୟୀ ହେବ?
ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ।